ବୁଧବାର ଦିନ କଟକ ମହାନଗର ନିଗମ ଅନ୍ତର୍ଗତ ଝାଞ୍ଜିରୀ ମଙ୍ଗଳା ସ୍ଥିତ ଭାଗବତ ସାହିରେ ବହୁ ବର୍ଷ ଧରି ଚାଲିଆସୁଥିବା ଅତିହ୍ୟ ଆଖଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମ ସାହିର ପ୍ରତିବର୍ଷ ପହିଲି ରଜ ଦିନ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଉପସ୍ଥିତ ରହି ନିଜର ଯୋଗଦାନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଡ଼ି ଖେଳ ତଥା ବିଭିନ୍ନ ପ୍ରଦର୍ଶନୀରେ ନିଜେ ଯୋଗଦାନ ଦେଇ ଉତ୍ସାହିତ କରିଥିଲେ। ପରିଶେଷରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ସାହି ମୂରବୀମାନେ ପିଣ୍ଟୁ ମହାର, ବିକାଶ ନାୟକ, ଧୀରେନ୍ଦ୍ର ନାୟକ, ରତ୍ନାକର ରାଜ, ପ୍ରଫୁଲ୍ଲ ମହାର, ରାହୁଲ୍ ମହାର, ତପନ ମୁଖି, ଅନିଲ ନାୟକ, ନୀଳମଣି ନାୟକ, ରାଜେଶ ରାଜ, ହରପ୍ରସନ ଦାସ ତଥା କାର୍ଯ୍ୟକର୍ତ୍ତା ସରୋଜ ରାଉତ, ସନତ ମହାର, ଅସୀମ ମହାନ୍ତି, ପୂର୍ଣାବାସି ମହାପାତ୍ର, ସୌମ୍ୟରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalinga news.